ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ କମ୍ ତେଲ ମସଲାରେ ଟେଷ୍ଟି ଆଉ ହେଲ୍ଦି କଖାରୁ ବୁଟଡାଲି ଆଉ ଆଳୁର ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ବୁଟ ଡାଲିକୁ ଆମେ ସିଝେଇବା। ଆଉ ତା ପାଇଁ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ଭଲ ଭାବେ ଧୋଇ ନେଇଛି, ପ୍ରେସର କୁକର୍ରେ ଦେଇଦେବା। ବୁଟ ଡାଲିକୁ ମୁଁ ଏଠି ବିନା ବତୁରେଇ ନେଇଛି। ବୁଟ ଡାଲିକୁ ବତୁରେଇବା ଜମା ବି ଆବଶ୍ୟକ ନାହିଁ। ସେମିତିରେ ପ୍ରେସର କୁକର୍ରେ 5ରୁ 6ଟି ସିଟି ଲଗାଇଲେ ହିଁ ବୁଟ ଡାଲି ଆମର ସିଝିଯିବ। ଏଥିରେ ଏବେ ପାଣି ଦେଇଦେବା, ଯେମିତି ବୁଟ ଡାଲି ଆମର ପାଣିରେ ଜଷ୍ଟ ବୁଡ଼ି ରହୁଥିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ପ୍ରେସର କୁକର୍ର ଲିଡ଼୍କୁ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ସିଟି ଲଗାଇ ସିଝେଇ ନେବା ଡାଲିକୁ। ଦେଖନ୍ତୁ, ବୁଟ ଡାଲିକୁ ମୁଁ 5ରୁ 6ଟି ସିଟି ଲଗାଇ କୁକର୍ରୁ ସବୁ ପ୍ରେସର ବାହାର ସାରିଲା ପରେ ଲିଡ଼୍କୁ କାଢ଼ି ନେଇଛି। ଦେଖନ୍ତୁ, ବୁଟ ଡାଲି ଆମର ଗୋଟା ଗୋଟା ଅଛି, କିନ୍ତୁ ଭିତରୁ ବଢ଼ିଆ ଭାବେ ସିଝି ଯାଇଛି। ବୁଟ ଡାଲି ଆମର ଏମିତି ହିଁ ସିଝିବା ଦରକାର। ଏବେ ଏଇ ଡାଲିକୁ ଗୋଟେ ପାତ୍ରକୁ ବାହାର କରିନେବା। ସେମ୍ ପ୍ରେସର କୁକର୍କୁ ମୁଁ ଭଲ ଭାବେ ଏଠି ଧୋଇ ନେଇଛି। ଆପଣ ଏଇ ତରକାରୀକୁ କଡ଼େଇ, ଡିସ୍ କିମ୍ବା ହାଣ୍ଡିରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏଠି ମୁଁ 500 ଗ୍ରାମ ବୋଇତି କଖାରୁକୁ ଚୋପା ଛଡ଼େଇ ଧୋଇ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏଥିରେ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଆଳୁକୁ ବି ଚୋପା ଛଡ଼େଇ ଏମିତି ବଡ଼ ବଡ଼ ପିସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଳେଇ ନେବା ସବୁକୁ ଭଲ ଭାବେ। ଏବେ ଆକୁ ଆମେ ଢାଙ୍କି ମିଡ଼ିୟମ୍ ଫ୍ଲେମ୍ରେ ସନ୍ତୁଳିବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଗୋଳଉଥିବା। ଦେଖନ୍ତୁ, ପରିବା ଆମର ଏଠି ଅଧା ସନ୍ତୁଳି ହେଇଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଆକୁ ଘୋଡ଼େଇ 2 ମିନିଟ୍ ଯାଏଁ ସନ୍ତୁଳିବା। 2 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, ପରିବା ଆମର ଏଠି ଭଲ ଭାବେ ସନ୍ତୁଳି ହେଇଯାଇଛି। ଏଥିରେ ଏବେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଆପଣଙ୍କୁ ଏଇ ତରକାରୀ ଯେତିକି ମୋଟା କିମ୍ବା ପତଳା ଦରକାର, ଆପଣ ଏଠି ସେଇ ଅନୁଯାୟୀ ପାଣି ଦେବେ। ଏବେ ଆକୁ ଘୋଡ଼େଇ କଖାରୁ ଆଉ ଆଳୁ ସିଝିବା ଯାଏଁ କୁକ୍ କରିବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା କଖାରୁ ଆଳୁ ଆମର ଏଠି ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଆମର ଏଠି ସିଝିଗଲାଣି, ତାମାନେ କଖାରୁ ମଧ୍ୟ ସିଝି ଯାଇଥିବ, କାରଣ କଖାରୁ ଆଳୁଠୁ ଜଲ୍ଦି ସିଝେ। ଏବେ ଏଥିରେ ସିଝେଇ ରଖିଥିବା ବୁଟ ଡାଲି ଦେଇଦେବା। ଅଧା କପ୍ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ତରକାରୀକୁ ଡବଲ୍ ଟେଷ୍ଟ ଦେଇଥାଏ, ତେଣୁ ଆପଣ ନଡ଼ିଆ କୋରାକୁ ଏଠି ପକାଇବା ପାଇଁ ନିହାତି ଚେଷ୍ଟା କରିବେ। 1ରୁ 2 ଚାମଚ ଚିନି ଦେଇଦେବା। ଯେହେତୁ ଏଇଟା କଖାରୁ ତରକାରୀ, ତେଣୁ ଏଥିରେ ଚିନି ଦେବା ଦ୍ୱାରା ଚିନି କଖାରୁର ଖାରିଆପଣକୁ କାଟି ଦେଇଥାଏ ଆଉ ତରକାରୀ ଆମର ବହୁତ ଟେଷ୍ଟି ଲାଗିଥାଏ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ତରକାରୀକୁ ଏବେ କଭର କରି 2 ମିନିଟ୍ ଯାଏଁ ଛାଡ଼ିଦେବା। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ନେବା। ଗୋଳେଇ ନେବା ଟିକେ। ଏବେ ତରକାରୀକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ତରକାରୀକୁ ଆମେ ବଘାରିବା। ଆଉ ତା ପାଇଁ ଏଠି ମୁଁ ସେମ୍ ପ୍ରେସର କୁକର୍କୁ ଭଲ ଭାବେ ଧୋଇ ନେଇଛି। ଏଥିରେ ଏବେ 1ରୁ 2 ଚାମଚ ସୋରିଷ ତେଲ ଦେଇଦେବା ଆଉ ତେଲକୁ ଗରମ କରିନେବା। ତେଲ ଆମର ଏଠି ଗରମ ହେଇଗଲାଣି। 2ଟି ତେଜପତ୍ର ଦେଇଦେବା। ଏଥିରେ ଏବେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ଏବେ ଭାଜିବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଦେଖନ୍ତୁ, ପିଆଜ ଆମର ଏଠି ଭାଜି ହେଇଗଲାଣି। ଏବେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ଅଦା ରସୁଣର ଛେଚା ମଧ୍ୟ ଏଠି ବ୍ୟବହାର କରିପାରିବେ। ଲୋ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ କଷିବା ଭଲ ଭାବେ। ଦେଖନ୍ତୁ, ଅଦା ରସୁଣ ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା, ତରକାରୀ ବଢ଼ିଆ ଫ୍ଲେଭର୍ ପାଇଁ। କଷି ନେବା ଟିକେ। ଏବେ ତରକାରୀକୁ ଆମେ ଢାଳି ନେବା। ଗୋଳେଇ ନେବା ଭଲ ଭାବେ। ଏବେ ଏଥିରେ 1 ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ ଦେଇଦେବା। 4ଟି ଛୋଟ ଅଳେଇଚକୁ ହାଲକା ଉଷୁମ କରି ଗୁଣ୍ଡ କରି ନେଇଛି, ଏଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କଖାରୁ ବୁଟଡାଲି ଆଳୁର ତରକାରୀ। ଦେଖନ୍ତୁ, ଏଠି ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଛି। ଏଥିରେ ତରକାରୀକୁ ଆମେ ସର୍ଭ କରିବା। ଦେଖନ୍ତୁ, ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଲାଗୁଛି। ଯେହେତୁ ଏଇଟା କେବଳ ଘରୋଇ ମସଲାରେ ପ୍ରସ୍ତୁତ ହେଇଛି, ତେଣୁ ଏଇ ତରକାରୀ ବହୁତ ହେଲ୍ଦି ମଧ୍ୟ ହୋଇଥାଏ।
ଆପଣ ଏଇ ତରକାରୀକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା, ଚକୁଳି ପିଠା ଆଉ ପୁରୀ ସହିତ ମଧ୍ୟ ଖାଇପାରିବେ। ବିଶ୍ୱାସ କରନ୍ତୁ, ଏଇ ସବୁଥିରେ ଏଇ ତରକାରୀ ପୁରା ଜବରଦସ୍ତ ଲାଗିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।